ବାଇକକୁ ଧକ୍କା ଦେଲା ଟ୍ରକ୍, ୧ ମୃତ। କେନ୍ଦୁଝର ଜିଲ୍ଲା NH 49ର ତୁରୁମୁଙ୍ଗା ଥାନା ଝାଡ଼ବେଲଦାଠାରେ ବାଇକ୍ରେ କେନ୍ଦୁଝରରୁ ନିଜ ଗ୍ରାମକୁ ଫେରୁଥିବା ଧରଣୀଧର ମହାନ୍ତ ଏବଂ ତାଙ୍କ ପୁଅ ଶିବଶଙ୍କର ମହାନ୍ତଙ୍କୁ ପଛରୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଉଭୟ ରାସ୍ତାରେ ଛିଟିକି ପଡ଼ିଥିବା ବେଳେ ଟୋଲଗେଟ୍ ଆମ୍ବୁଲାନ୍ସରେ ଉଭୟଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଧରଣୀଧର ମହାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଶିବଶଙ୍କର ଚିକିତ୍ସିତ ହେଉଛନ୍ତି। ତୁରୁମୁଙ୍ଗା ପୁଲିସ ପହଞ୍ଚି ଟ୍ରକକୁ ଜବତ କରି ଥାନାକୁ ଆଣିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅଞ୍ଜନ ରାଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।